ପୁଣି ଚର୍ଚ୍ଚାରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ଏବଂ ତାଙ୍କ ବୟାନ। ବିବାଦୀୟ ବୟାନ ପରେ ଏବେ ଚାରିଆଡ଼ୁ ସମାଲୋଚନାର ଶରବ୍ୟ ସେ ହୋଇଛନ୍ତି। ଏକ ଘରୋଇ ଟିଭି କାର୍ଯ୍ୟକ୍ରମରେ ଯୋଗଦେଇ କଙ୍ଗନା କହିଲେ, ପ୍ରକୃତ ସ୍ୱାଧୀନତା ଆମକୁ 2014ରେ ମିଳିଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଦେଶ ସ୍ୱାଧୀନତା ପାଇଛି। 1947ରେ ଭିକରେ ଇଂରେଜଙ୍କ ଠାରୁ ସ୍ୱାଧୀନତା ମିଳିଥିଲା ବୋଲି ସେ କହିଥିଲେ। ଆଉ ଏହାକୁ ନେଇ ତାଙ୍କୁ ଚାରିଆଡ଼ୁ କଡ଼ା ବିରୋଧର ସାମ୍ନା କରିବାକୁ ପଡ଼ିଛି। ବିଜେପି ନେତା ବରୁଣ ଗାନ୍ଧୀଙ୍କ ସମାଲୋଚନା, ଆପ୍ ପକ୍ଷରୁ କଙ୍ଗନାଙ୍କ ବିରୋଧରେ ମୁମ୍ବାଇରେ ଦେଶଦ୍ରୋହ ମାମଲା ରୁଜୁ ପରେ ଟାର୍ଗେଟ କରିଛନ୍ତି ଏନ୍ସିପି ନେତା ନବାବ ମଲ୍ଲିକ। କଙ୍ଗନାଙ୍କ 2014ରେ ସ୍ୱାଧୀନତା ମିଳିବା ବୟାନକୁ ପ୍ରବଳ ଭାଷାରେ ସେ ନିନ୍ଦା କରିଛନ୍ତି। ସେ ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କୁ ଅପମାନ କରିଛନ୍ତି ବୋଲି କହିଛନ୍ତି ଏନ୍ସିପି ମୁଖପାତ୍ର। କେନ୍ଦ୍ର ସରକାର ତୁରନ୍ତ ତାଙ୍କଠାରୁ ଯେଉଁ ସମ୍ମାନ ତାଙ୍କୁ ପ୍ରଦାନ କରାଯାଇଛି ତାକୁ ପ୍ରତ୍ୟାହାର କରି ଦେଶଦ୍ରୋହ ମାମଲା ରୁଜୁ କରନ୍ତୁ ବୋଲି ନବାବ ଦାବି କରିଛନ୍ତି। ବୋଧହୁଏ ମଲାନ ଗୋଟେ ନିଶା ସେବନ କରି, ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ନିଶା ସେବନ କରି ସେ ଏଇଭଳି ମନ୍ତବ୍ୟ ରଖିଛନ୍ତି ବୋଲି ନବାବ କହିଛନ୍ତି। କଙ୍ଗନାଙ୍କ ରାଜ୍ୟ ହିମାଚଳ ପ୍ରଦେଶରେ ଉତ୍କୃଷ୍ଟ ମାନର ଏଇ ନିଶା ମିଳେ ବୋଲି ମଧ୍ୟ ନବାବ କହିଛନ୍ତି।
कि एक महिला को, जो फिल्म अभिनेत्री है, केंद्र की सरकार ने उसे पद्मश्री देने का काम किया है। जिस तरह से बयान दिया गया कि 1947 15 अगस्त के दिन आज़ादी भीख में मिली और सही आज़ादी 2014 में देश को मिली है, हम कठोर शब्दों में इस बयान की निंदा करते हैं। अंग्रेजों के समर्थन करने वाले लोग, उनके जरिए पद्मश्री देने वाले लोगों को जिस तरह से ये कहलाने के लिए आगे किया जा रहा है कि आज़ादी 2014 में मिली, 1947 की आज़ादी भीख में मिली थी।
ସମ୍ପର୍କରେ ଅଧିକ ଆଲୋଚନା କରିବା ରାଜନୀତି ସମୀକ୍ଷକ ତଥା ସମ୍ବିଧାନ ବିଶାରଦ ପ୍ରଫେସର ପ୍ରଦୀପ କୁମାର ସରକାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି। ପ୍ରଫେସର ସରକାର, ସ୍ୱାଗତ କରିବା ଆଲୋଚନାକୁ। କଙ୍ଗନା ଯେଉଁ ମନ୍ତବ୍ୟଟି ରଖିଛନ୍ତି, ଜଣେ ସାଧାରଣ ନାଗରିକ ହିସାବରେ ଯିଏ ବି ଶୁଣିବ ତାକୁ ଏହା ସ୍ୱାଭାବିକ ଭାବରେ ବ୍ୟଥିତ କରିବ ଯେ ଏଭଳି ଜଣେ ମନ୍ତବ୍ୟ ଦେଉଛି। କାରଣ 1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା, ଏକଥା ସମସ୍ତେ ଜାଣନ୍ତି ଏବଂ ତାକୁ ନେଇ ମଧ୍ୟ ବହୁ ଆଲୋଚିତ ହେଇଛି। ମାନେ ପିଲାମାନେ ପିଲାବେଳଠୁ ହିଁ ସମସ୍ତେ ପଢ଼ି ଆସିଛନ୍ତି। ସେ କଥାଟିକୁ ଜଣେ କାହିଁକି ଏଭଳି ଭାବରେ କହିବ, ଅତିରଞ୍ଜିତ କଲା ଭଳି ଜଣକୁ ମାନେ ଗୋଟେ ସରକାରକୁ ମାନେ ସମର୍ଥନ ଦେବା ଆଳରେ ଏଇଭଳି ମନ୍ତବ୍ୟ ସେ ଦେଉଛନ୍ତି କି? ପ୍ରଫେସର ସରକାର, ପ୍ରଫେସର ସରକାର ଶୁଣିପାରୁଛନ୍ତି? ତେଣୁ ଯେଉଁଭଳି ଭାବରେ ମନ୍ତବ୍ୟ କଙ୍ଗନା ରଣାୱତ ଦେଇଛନ୍ତି, ଅନେକ ସମୟରେ ସେ ପୂର୍ବରୁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ବିବାଦ ଘେରକୁ ଟାଣି ହୋଇ ଆସିଛନ୍ତି, କିନ୍ତୁ ଯେଉଁ ମନ୍ତବ୍ୟଟି ଦେଶର ସ୍ୱାଧୀନତାକୁ ଦେଇ ସେ ଆସିଛନ୍ତି, ଇଏ ନିଶ୍ଚୟ ଗୋଟେ ବାରୁଦ ଗଦା ସୃଷ୍ଟି କରିଛି ଏବଂ ବାରୁଦ ଗଦାରେ ସେ ନିଜେ ବସିଛନ୍ତି। ତେଣୁ ବାରୁଦ ବିବାଦର ବାରୁଦରେ ସେ ଛିଡ଼ା ହୋଇଛନ୍ତି। ନବାବ ମଲ୍ଲିକ କ'ଣ ଆଉ କିଏ ବି ହେଉ, ତାଙ୍କୁ ବର୍ତ୍ତମାନ କଡ଼ା ଭାଷାରେ ନିନ୍ଦା କରୁଛି। ମାନେ ଦଳ ସ୍ପେସିଫିକ୍ ନୁହେଁ, ବିଭିନ୍ନ ଦଳରୁ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପ୍ରଫେସର ସରକାର ପୁଣି ଥରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ସରକାର, ସ୍ୱାଗତ କରିବା ଆଲୋଚନାକୁ। କଙ୍ଗନାଙ୍କର ମନ୍ତବ୍ୟ ନେଇକରି ଆପଣ କ'ଣ ରହି କହିବେ?
କଙ୍ଗନାଙ୍କର ମତାମତଟା ଅବାସ୍ତବ ଏବଂ ନିଶ୍ଚିତ ଭାବରେ ଯେତେବେଳେ ଦେଶ ଆମର 15 ଅଗଷ୍ଟ 47ରେ, 47 ମସିହାରେ ସ୍ୱାଧୀନ ହେଇଛି, ତାର କୌଣସି ପରିବର୍ତ୍ତନ କରିବା ସମ୍ଭବ ନୁହଁ। କଙ୍ଗନା ଟିଭି ଇଣ୍ଟରଭ୍ୟୁ ଦେବାକୁ ଯାଇକିରି ମୋଦିଙ୍କୁ ଅତିରଞ୍ଜିତ ଟିକେ କରିବାକୁ ଯାଇ ସେ 14 ମସିହାରୁ ମୋଦି ଭଲ ଶାସନ କରିପାରିଥାନ୍ତି 14ରୁ, କିନ୍ତୁ ସ୍ୱାଧୀନତା ଆମର ଯାହା 47ରେ ଥିଲା 47ରେ ହେଇଛି। ସମ୍ବିଧାନ ଯୋଉ ପ୍ରଣୟନ ହବା କଥା 50 ମସିହାରେ, 50 ମସିହାରେ ହେଇଛି। ତାକୁ କୌଣସି ମାନେ ଖାଲି କଙ୍ଗନା ନୁହଁ, କେହି ବି ତାର ପରିବର୍ତ୍ତନ କରିପାରିବେନି ବା ଆଣିପାରିବେନି। ସୁତରାଂ ଏଟା କଙ୍ଗନାଙ୍କର ଗୋଟେ ମାନେ ଟିଭିରେ ଏଇ ଭଳି ଷ୍ଟେଟମେଣ୍ଟଟା ଟିକେ ଅବାସ୍ତବ ହେଇଯାଇଛି।
ନା, ୟାକୁ କେମିତି କ'ଣ କୁହାଯିବ ଯେ ଆଜ୍ଞା ପ୍ରଫେସର ସରକାର, ଇଏ ୟାକୁ ଆପଣ କେମିତି ଦେଖୁଛନ୍ତି ଯେ ଯେହେତୁ ଜଣେ ସମ୍ମାନନୀୟ ବ୍ୟକ୍ତି ବିଶେଷ, ସେଇଥିପାଇଁ ଆମେ କହିବା ଯେ ସରକାର ତାଙ୍କୁ ସମ୍ମାନିତ କରୁଛନ୍ତି ଯୋଉ ସ୍ୱତନ୍ତ୍ର ସମ୍ମାନ ଆକାରରେ।
ଯେହେତୁ କରିବା ଉଚିତ।
ବର୍ତ୍ତମାନ କଥା ଆସୁଛି, ସେଭଳି ଜଣେ ବ୍ୟକ୍ତିବିଶେଷ ଏମିତି ମନ୍ତବ୍ୟ ଦେଉଛନ୍ତି, ୟାକୁ ଆମେ ଅନଭିଜ୍ଞତା ବୋଲି କହିବା ନା ଆସ୍ପର୍ଦ୍ଧା ବୋଲି କହିବା?
ଅନ୍ୟମାନେ ହୁଅନ୍ତୁ।
ଯେଉଁଭଳି ଭାବରେ ପ୍ରଫେସର ସରକାର ମନ୍ତବ୍ୟ ରଖୁଥିଲେ ଯେ କଙ୍ଗନା ଯେଉଁ ମନ୍ତବ୍ୟ ଗୁଡ଼ିକ ରଖିଛନ୍ତି, ବିଶେଷ କରି 2014ରେ ଦେଶ ସ୍ୱାଧୀନ ହେଲା ବୋଲି, ଇଏ ଯେଉଁ କଥାଟି ପ୍ରଫେସର ସରକାର ମଧ୍ୟ କହୁଥିଲେ, ଅତିରଞ୍ଜିତ କରି ସେ କହୁଛନ୍ତି, ଯେକୌଣସି ଦେଶବାସୀ ୟାକୁ ନିନ୍ଦା କରିବା। 1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା, ଏ କଥାଟି ସମସ୍ତେ ଜାଣିଛନ୍ତି। ଏବଂ ତାରି ଭିତରେ ନବାବ ମଲ୍ଲିକ ମଧ୍ୟ ଯେଉଁ ମନ୍ତବ୍ୟଟି ରଖିଛନ୍ତି, ସେ ମଧ୍ୟ ଗୋଟିଏ ଆଲୋଚନାର ବିଷୟବସ୍ତୁ ଯେ ଯେଉଁଭଳି ଭାବରେ ଜଣେ ମହିଳାଙ୍କୁ ଯିଏ ଯାହାଙ୍କୁ ସମ୍ମାନ ପ୍ରଦାନ ବି ନିକଟରେ କରାଯାଇଛି, ଭାରତ ସରକାର ସମ୍ମାନ ପ୍ରଦାନ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ସେ କହିଛନ୍ତି ଗୋଟେ ନିଶା ସେବନ କରି ଏଇଭଳି ମନ୍ତବ୍ୟ ସେ ରଖିଛନ୍ତି। ତେଣୁ ଇଏ ମଧ୍ୟ ଗୋଟିଏ ପ୍ରସଙ୍ଗ ରହିଛି। ଯଦିଓ ଆପଣ ନିନ୍ଦା କରିବାର ଅଧିକାର ଆପଣଙ୍କର ରହିଛି, କିନ୍ତୁ ଆପଣ ଗୋଟିଏ ସରକାରର, ନିର୍ବାଚିତ ସରକାରର ଆପଣ ବି ମଧ୍ୟ ମନ୍ତ୍ରୀ। ତେଣୁ ଆପଣ ମଧ୍ୟ ଯେତେବେଳେ ଜଣେ ମହିଳାଙ୍କ ପ୍ରତି ମନ୍ତବ୍ୟ ପୋଷଣ କରୁଛନ୍ତି, ସେତେବେଳେ ମଧ୍ୟ ଶାଳୀନତା ଭିତରେ ହିଁ ମନ୍ତବ୍ୟ ପୋଷଣ କରିବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଦୀପ କୁମାର ସରକାର ଆଲୋଚନା ଆମ ସହିତ ରହିଥିବାରୁ।